ଆଖି ଯୁଆଡ଼େ ବୁଲାଇବ ସବୁଠି ଅଳିଆ ଆବର୍ଜନା, ସବୁଠି ଖାଁ ଖାଁ ଜରାଜୀର୍ଣ୍ଣ ଅବସ୍ଥା। ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କେଉଁଠି ମଦ ବୋତଲ ପଡ଼ିଛି ତ କେଉଁଠି ଅଇଁଠା ପତ୍ର ପଡ଼ି ଦୁର୍ଗନ୍ଧ ସୃଷ୍ଟି ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ଯିଏ ଯେଉଁଠି ପାରିଲା ଫିଙ୍ଗି ଦେଇ ଚାଲିଗଲା। କାହିଁକିନା ଏଠି ନିଦରେ ଶୋଇଛି ବନ କର୍ତ୍ତୃପକ୍ଷ। ଆଉ ଏତିକି ବେଳେ ବନ କର୍ମଚାରୀଙ୍କ କଥା ପଚାରେ କିଏ? ଟିକିଏ ଭଲ କରି ଚିହ୍ନନ୍ତୁ ଏ ବାବୁଙ୍କୁ। ଏ ବାବୁ ହେଉଛନ୍ତି ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡର ଡିଏଫ୍ଓ ଅଭୟ କୁମାର ଦଳାଇ। ସାର୍ଙ୍କ ନାଁ ଅଭୟ, କାମ ବି ସେହିପରି ନିର୍ଭୟ। ବାବୁ ଆମର ଯେମିତି ସାଧାସିଧା ସରଳ, ତାଙ୍କ କଥା ବି ସେହିପରି ମନ୍ଥର।
ବର୍ତ୍ତମାନ ପାଇଁ ତ ନୂଆ ଯୋଜନାରେ ଯାହା ଅଛି ସେଇଟା କାର୍ଯ୍ୟକ୍ଷମ ହେବ
ବାବୁଙ୍କ ଦରମାଟିଏ ଆଉ ଉପୁରି ମିଳିଗଲେ ବାବୁଙ୍କର କିଛି ଲଗାମ ନାହିଁ। ଏ ବାବୁଙ୍କୁ ସାମ୍ନାକୁ ଆଣିବାର କାରଣ ଜାଣିବା ପୂର୍ବରୁ ଟିକେ କାନ ଡେରି ଶୁଣନ୍ତୁ, ନହେଲେ ଭଲରେ ଶୁଭିବ ନାହିଁ ବାବୁଙ୍କ ପ୍ରତିକ୍ରିୟା।
ଏବଂ କାଳକ୍ରମେ ସେଗୁଡ଼ାକୁ ଆମେ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ବି ମଧ୍ୟ ଚେଷ୍ଟା କରିବୁ। ବନବିହାରରେ ଆମର ଏବେ 6ଟା ନୂଆ ଲକ୍ଜୁରୀ ଟେଣ୍ଟ ଲାଗିବ। ଆମର ପେଭର୍ସ ବ୍ଲକ୍ ପଡ଼ିବ ଏଣ୍ଟ୍ରାନ୍ସ ଗେଟ୍ଠୁ ଆମର ଟିମ୍ବର ହାଉସ୍ ଯାଏ। ବାକି ଆପଣଙ୍କର ଗୋଟେ ଫ୍ଲୋଟିଂ ଜେଟି, 2ଟା ବୋଟ୍ ଆଉ 2ଟା ସଫାରି ଭେହିକିଲ୍ ଲୋକମାନଙ୍କ ସୁବିଧା ପାଇଁ ସେଇଟା ବର୍ତ୍ତମାନ ପ୍ରାବଧାନ ଅଛି।
ବାବୁ ଆମର ବନ ସୁରକ୍ଷା ପାଇଁ ରାଜକୋଷରୁ ମୋଟା ଅଙ୍କର ଦରମା ନିଅନ୍ତି, କିନ୍ତୁ ସାର୍ ଆମର ଟିକେ ବେଫିକର ଆଉ ବେଦାୟିତ୍ୱ। ସେଥିପାଇଁ ପୁରା ବର୍ବାଦ ହେବାକୁ ବସିଲାଣି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବନବିହାର। ଆନ୍ତରିକତା ଓ ରକ୍ଷଣାବେକ୍ଷଣ ଅଭାବରୁ ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଛି। ଯେଉଁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟର ହଜାର ହଜାର ପର୍ଯ୍ୟଟକ ଆସନ୍ତି, ଆଜି ଏପରି ଅବ୍ୟବସ୍ଥା ପାଇଁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଦୀପତଳ ଅନ୍ଧାର ପରି ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ସ୍ଥଳୀର ଏ ଅବସ୍ଥା। ମାତ୍ର ବେଦାୟିତ୍ୱ ଡିଏଫ୍ଓଙ୍କୁ ଆରୁଖଙ୍କ ଚିନ୍ତା ନିଦ ପର୍ଯ୍ୟଟନ ସ୍ଥଳୀଟି ନଷ୍ଟଭ୍ରଷ୍ଟ ହୋଇବାକୁ ବସିଛି। ଏ ପରିସ୍ଥିତିରେ ସ୍ଥାନୀୟ ବୁଦ୍ଧିଜୀବୀ ଏପରି ନେତା ଅଫିସରଙ୍କୁ ନାକ ଟେକୁଥିବା ବେଳେ ପୂର୍ବତନ ଡିଏଫ୍ଓ ଶ୍ରୀ ରାମାସ୍ୱାମୀଙ୍କୁ ଝୁରୁଛି ବନ ବିଭାଗ, ମନେ ପକାଉଛନ୍ତି ସ୍ଥାନୀୟ ଜନତା। ରାମସ୍ୱାମୀଙ୍କ ଉଦ୍ଦେଶ୍ୟରେ ବନବିହାରକୁ ନିଜ ପୁଅ ଓ ପୈତୃକ ସମ୍ପତ୍ତି ପରି ଯତ୍ନର ସହିତ ରଖି ଆସୁଥିଲେ। ମାତ୍ର ଯାହାଫଳରେ ଉଦ୍ୟାନଟି ସ୍ଥାନୀୟ ଲୋକମାନଙ୍କଠାରୁ ବାହାରି ଆସୁଥିବା ପର୍ଯ୍ୟଟକଙ୍କ ମନ ମୋହି ନେଇଥିଲା।
ଦୁଃଖ ଏବଂ ପରିତାପର ବିଷୟ ହେଇକି ଯେ ବର୍ତ୍ତମାନର ଯେଉଁ ଡିଏଫ୍ଓ କାର୍ଯ୍ୟାଳୟରେ ଅଛି ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କୌଣସି ଭାବରେ ବର୍ତ୍ତମାନର ଏଇ ଯେଉଁ ଡିଅର୍ ପାର୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଏବଂ ସଚେତନତା ସୃଷ୍ଟି କରାଯାଉଛି ଆମର ବିଭିନ୍ନ ବର୍ଗର ବନ ବିଭାଗର କର୍ମଚାରୀମାନେ ଯେ ସେ ପରିସରକୁ ସଫା ରଖିବା। ଆମର ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବନ ବିଭାଗର ସେ ସମୟର RCCF ଥିଲେ ଶଶି ପାଉଲ ଏବଂ DFO Ramaswamy ପିଙ୍କ ସମୟରୁ ସେଇଠି ଯେଉଁ ଯୋଜନାଟି କରାଗଲା ମନ୍ତ୍ରୀଙ୍କ ପରାମର୍ଶ କ୍ରମେ, ତାହା ଆଜି ବହୁତ ଉପାଦେୟ ହୋଇପାରିଛି।
ଏଠି ଚାକିରି ଗୋଟାଏ, ପଦବୀ ଡିଏଫ୍ଓ। ମାତ୍ର ଜଣେ ସେବାକୁ ବ୍ରତ କରି କାର୍ଯ୍ୟ ଗୋଟିଏ ଆଦର ସାଉଁଟୁଛି, ଆଉ ଜଣେ ଦାୟିତ୍ୱହୀନତା ଅଫିସର ଭାବରେ ଦୁର୍ନାମ ସାଉଁଟୁଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଆଖି ଯୁଆଡ଼େ ବୁଲାଇବ ସବୁଠି ଅଳିଆ ଆବର୍ଜନା, ସବୁଠି ଖାଁ ଖାଁ ଜରାଜୀର୍ଣ୍ଣ ଅବସ୍ଥା। ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କେଉଁଠି ମଦ ବୋତଲ ପଡ଼ିଛି ତ କେଉଁଠି ଅଇଁଠା ପତ୍ର ପଡ଼ି ଦୁର୍ଗନ୍ଧ ସୃଷ୍ଟି ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ଯିଏ ଯେଉଁଠି ପାରିଲା ଫିଙ୍ଗି ଦେଇ ଚାଲିଗଲା। କାହିଁକିନା ଏଠି ନିଦରେ ଶୋଇଛି ବନ କର୍ତ୍ତୃପକ୍ଷ। ଆଉ ଏତିକି ବେଳେ ବନ କର୍ମଚାରୀଙ୍କ କଥା ପଚାରେ କିଏ? ଟିକିଏ ଭଲ କରି ଚିହ୍ନନ୍ତୁ ଏ ବାବୁଙ୍କୁ।
ଏ ବାବୁ ହେଉଛନ୍ତି ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡର ଡିଏଫ୍ଓ ଅଭୟ କୁମାର ଦଳାଇ। ସାର୍ଙ୍କ ନାଁ ଅଭୟ, କାମ ବି ସେହିପରି ନିର୍ଭୟ। ବାବୁ ଆମର ଯେମିତି ସାଧାସିଧା ସରଳ, ତାଙ୍କ କଥା ବି ସେହିପରି ମନ୍ଥର।
ବର୍ତ୍ତମାନ ପାଇଁ ତ ନୂଆ ଯୋଜନାରେ ଯାହା ଅଛି ସେଇଟା କାର୍ଯ୍ୟକ୍ଷମ ହେବ।
ବାବୁଙ୍କ ଦରମାଟିଏ ଆଉ ଉପରି ମିଳିଗଲେ ବାବୁଙ୍କର କିଛି ଲଗାମ ନାହିଁ। ଏ ବାବୁଙ୍କୁ ସାମ୍ନାକୁ ଆଣିବାର କାରଣ ଜାଣିବା ପୂର୍ବରୁ ଟିକେ କାନ ଡେରି ଶୁଣନ୍ତୁ, ନହେଲେ ଭଲରେ ଶୁଭିବ ନାହିଁ ବାବୁଙ୍କ ପ୍ରତିକ୍ରିୟା।
ଏବଂ କାଳକ୍ରମେ ସେଗୁଡ଼ାକୁ ଆମେ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ବି ମଧ୍ୟ ଚେଷ୍ଟା କରିବୁ। ବନବିହାରରେ ଆମର ଏବେ 6ଟା ନୂଆ ଲକ୍ଜୁରୀ ଟେଣ୍ଟ ଲାଗିବ। ଆମର ପେଭର୍ସ ବ୍ଲକ୍ ପଡ଼ିବ ଏଣ୍ଟ୍ରାନ୍ସ ଗେଟ୍ଠୁ ଆମର ଟିମ୍ବର ହାଉସ୍ ଯାଏ। ବାକି ଆପଣଙ୍କର ଗୋଟେ ଫ୍ଲୋଟିଂ ଜେଟି, 2ଟା ବୋଟ୍ ଆଉ 2ଟା ସଫାରି ଭେହିକିଲ୍ ଲୋକମାନଙ୍କ ସୁବିଧା ପାଇଁ ସେଇଟା ବର୍ତ୍ତମାନ ପ୍ରାବଧାନ ଅଛି।
ବାବୁ ଆମର ବନ ସୁରକ୍ଷା ପାଇଁ ରାଜକୋଷରୁ ମୋଟା ଅଙ୍କର ଦରମା ନିଅନ୍ତି, କିନ୍ତୁ ସାର୍ ଆମର ଟିକେ ବେଫିକର ଆଉ ବେଦାୟିତ୍ୱ। ସେଥିପାଇଁ ପୁରା ବର୍ବାଦ ହେବାକୁ ବସିଲାଣି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବନବିହାର। ଆନ୍ତରିକତା ଓ ରକ୍ଷଣାବେକ୍ଷଣ ଅଭାବରୁ ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଛି। ଯେଉଁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟର ହଜାର ହଜାର ପର୍ଯ୍ୟଟକ ଆସନ୍ତି, ଆଜି ଏପରି ଅବ୍ୟବସ୍ଥା ପାଇଁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଦୀପତଳ ଅନ୍ଧାର ପରି ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ସ୍ଥଳୀର ଏ ଅବସ୍ଥା। ମାତ୍ର ବେଦାୟିତ୍ୱ ଡିଏଫ୍ଓଙ୍କୁ ଆରୁଖଙ୍କ ଚିନ୍ତା ନିଦ ପର୍ଯ୍ୟଟନ ସ୍ଥଳୀଟି ନଷ୍ଟଭ୍ରଷ୍ଟ ହୋଇବାକୁ ବସିଛି। ଏ ପରିସ୍ଥିତିରେ ସ୍ଥାନୀୟ ବୁଦ୍ଧିଜୀବୀ ଏପରି ନେତା ଅଫିସରଙ୍କୁ ନାକ ଟେକୁଥିବା ବେଳେ ପୂର୍ବତନ ଡିଏଫ୍ଓ ଶ୍ରୀ ରାମାସ୍ୱାମୀଙ୍କୁ ଝୁରୁଛି ବନ ବିଭାଗ, ମନେ ପକାଉଛନ୍ତି ସ୍ଥାନୀୟ ଜନତା। ରାମସ୍ୱାମୀଙ୍କ ଉଦ୍ଦେଶ୍ୟରେ ବନବିହାରକୁ ନିଜ ପୁଅ ଓ ପୈତୃକ ସମ୍ପତ୍ତି ପରି ଯତ୍ନର ସହିତ ରଖି ଆସୁଥିଲେ। ମାତ୍ର ଯାହାଫଳରେ ଉଦ୍ୟାନଟି ସ୍ଥାନୀୟ ଲୋକମାନଙ୍କଠାରୁ ବାହାରି ଆସୁଥିବା ପର୍ଯ୍ୟଟକଙ୍କ ମନ ମୋହି ନେଇଥିଲା।
ଦୁଃଖ ଏବଂ ପରିତାପର ବିଷୟ ହେଇକି ଯେ ବର୍ତ୍ତମାନର ଯେଉଁ ଡିଏଫ୍ଓ କାର୍ଯ୍ୟାଳୟରେ ଅଛି ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କୌଣସି ଭାବରେ ବର୍ତ୍ତମାନର ଏଇ ଯେଉଁ ଡିଅର୍ ପାର୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଏବଂ ସଚେତନତା ସୃଷ୍ଟି କରାଯାଉଛି ଆମର ବିଭିନ୍ନ ବର୍ଗର ବନ ବିଭାଗର କର୍ମଚାରୀମାନେ ଯେ ସେ ପରିସରକୁ ସଫା ରଖିବା ପାଇଁ। ଆମର ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବନ ବିଭାଗର ସେ ସମୟର RCCF ଥିଲେ ଶଶି ପାଉଲ ଏବଂ DFO Ramaswamy ପିଙ୍କ ସମୟରୁ ସେଇଠି ଯେଉଁ ଯୋଜନାଟି କରାଗଲା ମନ୍ତ୍ରୀଙ୍କ ପରାମର୍ଶ କ୍ରମେ, ତାହା ଆଜି ବହୁତ ଉପାଦେୟ ହୋଇପାରିଛି।
ଏଠି ଚାକିରି ଗୋଟାଏ, ପଦବୀ ଡିଏଫ୍ଓ। ମାତ୍ର ଜଣେ ସେବାକୁ ବ୍ରତ କରି କାର୍ଯ୍ୟ ଗୋଟିଏ ଆଦର ସାଉଁଟୁଛି, ଆଉ ଜଣେ ଦାୟିତ୍ୱହୀନତା ଅଫିସର ଭାବରେ ଦୁର୍ନାମ ସାଉଁଟୁଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।